ହଁ।
ଇ ଯେନ୍ ଭୋଟ ଦେବାର ଲାଗି କେତେବେଲୁ ବାହାରିଥିଲ? ଏଇଟା ସକାଳୁ ବାହାରିଥିଲ କି ଯେନ୍ତା ହେଲା ଆଜି ଭୋଟ ଦେମି ବୋଇଲ?
ହଇ। ହଇ।
କେତେବେଲୁ ବାହାରିଥିଲ କୁହ ତ ସକାଳୁ?
ବନେ ବେଲୁ ବାହାରିଥିଲି ଗୋ।
ହଁ।
ମୋର ଗୋଟେ ଆଗକେ ଭବିଷ୍ୟତ ଅଛି ବୋଲି ମୁଁ ଭୋଟଟା ଦଉଛି।
ଭୋଟ ଦେଲେ ଭଲ ହେବା?
ହଁ, ଭଲ ହେବ ବୋଲିକିରି ମୁଁ କହୁଛି।
କେତେ ଥର ଭୋଟ ଦେଲନ?
ମୋର ତାଲିକା ହେବାର 10 ବର୍ଷ ହେଲା। ଭୋଟ ଦେବାର ଥିବା ମୋରଟା ଯେତେ କାମ ଥିଲେ ବି ମୁଁ ଆସିବି।
କ'ଣ ହେଉଛି, ଆଗକାଳରେ ମାନେ ଗୋଟେ କନଜରଭେଟିଭ ମାଇଣ୍ଡ ଥିଲା ଲୋକଙ୍କର, କିନ୍ତୁ ଏବେ ନାରୀ ଶିକ୍ଷାର ପ୍ରଚଳନ ଯେତିକି ବଢ଼ି ଚାଲିଛି, ଏବେ ସମସ୍ତେ ମାନେ କନସିୟସ୍ ହେଇଗଲେଣି। ଆଉ ନିଜର ଭୋଟଟା ହିଁ ମାନେ ଯିଏ ଡିଜର୍ଭ, ଯେଉଁ କ୍ୟାଣ୍ଡିଡେଟଟା ଡିଜର୍ଭ କରୁଛନ୍ତି ଭୋଟ ପାଇବା ପାଇଁ, ତାକୁ ସମସ୍ତେ ଯୋଗ୍ୟ ବିବେଚିତ ଯିଏ ଆନ୍ ତାଙ୍କୁ ତାମାନେ ଭୋଟ ଦେବା ପାଇଁ ସମସ୍ତେ କନସିୟସ୍ ହେଇଗଲେଣି। ଆଉ ସମସ୍ତେ ମାନେ ଆମ ନାରୀମାନଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆଉ ହଁ, ନିଶ୍ଚିତ।
ମହିଳାମାନେ ଯେମିତି ହେଲେ ଭୋଟ ଦଉଛନ୍ତି?
ତାଙ୍କ କାମ ଦାମ ଛାଡ଼ିକି ସେମାନେ ଆସିକି ଏବେ ଲମ୍ବା ଲାଇନ୍ ଦେଖୁଛନ୍ତି, ସମସ୍ତେ ଭୋଟ ଦେବା ପାଇଁ ତତ୍ପର ହେଇଗଲେଣି।
ହଁ, ମହିଳାମାନେ ବେଶୀ ମତଦାନ କରୁଛନ୍ତି। ଆଗ କ'ଣ ହଉଥିଲା, ନାରୀମାନଙ୍କୁ ଘର କୋଣରେ ରଖାଯାଉଥିଲା, କିନ୍ତୁ ଏବେ ନାରୀର ଶିକ୍ଷାର ବି ଉନ୍ନତି ହେଲାଣି। ସେଇଥିପାଇଁ ନାରୀମାନେ ଆଗୁଆ ହଉଛନ୍ତି ଭୋଟ ଦେବା ପାଇଁ, ନିଜ ମତଦାନ ପାଇଁ ଆଗୁଆ ହୋଇକି ଆସୁଛନ୍ତି ଆଉ ଭୋଟ ଦଉଛନ୍ତି।
ହଁ, ଏଇ ବର୍ଷ ଆଜ୍ଞା ଜହ ଆସୁଛନ୍ ଭୋଟ ଦେବାର୍କେ।
ଘର କାମ ଧାମ?
ଘର କାମ ଧାମ ସାରି କରି ବି ନିଜେ ଆମେ ଏଇଟା ପଲେଇଛୁ ଆଜ୍ଞା।
ଘଣ୍ଟା ଘଣ୍ଟା ଧରି ଠିଆ?
ହଁ, ଘଣ୍ଟା ଘଣ୍ଟା ଲାଇନ୍ ଧରିଛୁ। ଏଇଟା ଛୁଆ ପିଲା ଛାଡ଼ିକରି ରନ୍ଧା ବଢ଼ା ବି ଅଧାଟିଆ କରି କରି ଏଇଟା ଆଇଛୁ ଆଜ୍ଞା।
ଭୋଟ ନିହାତି ଦେବେ?
ହଁ, ଭୋଟ ଆମର ମୌଳିକ ଅଧିକାର ନିଶ୍ଚୟ ଆମେ ରଖମୁ, ଆର୍ ଆମେ ଏମଏଲଏ କେ ଭୋଟ ଦେମୁ।
ହଁ, ସବୁବେଲେ ଯେନ୍ ଇଲେକ୍ସନରେ ଥିସୁଁ ଆଜ୍ଞା, ଦେଇ ଆସୁ। ଘର ଅସୁବିଧା ସୁବିଧା ଥିଲେ ବି ଦେଇ ଆଉଛୁ ନା ଗାଁରେ ଥିଲେ।
ଭୋଟ ଦଉଛନ୍?
ହଁ।
ଭୋଟ ଦେବାର ଆପଣ କେବେ ଭୁଲନ୍ ନାହିଁ?
ଭୁଲ ନାଇଁ ଭୁଲୁ।
ଯାହାକେ ବି ଦଉନ?
ଯାହା, ହଁ, ନାଇଁ, ଭୋଟ ତ ନିଶ୍ଚୟ ଦେସୁଁ ଆମେ।